ରାଜପଥରେ ପୁଣି ଗୋଦଲାଲମାନେ ସକ୍ରିୟ ହୋଇପଡ଼ିଛନ୍ତି। ଆଜି ସକାଳ ସମୟରେ ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ଏକାଧିକ ନମ୍ବର ଥିବା ଡମ୍ପର ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିଲା। ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଉକ୍ତ ଡମ୍ପରଟିକୁ କାବୁ କରି ସେଥିରୁ 16ଟି ଷଣ୍ଢ ଉଦ୍ଧାର କରିଥିବା ବେଳେ ଚାଳକ ଓ ଖଲାସି ଡମ୍ପର ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, ଉକ୍ତ ଏକାଧିକ ନମ୍ବର ଥିବା ଡମ୍ପରରେ ଗୋଚାଲାଣ ହେଉଥିବା ଜାଣିବାକୁ ସ୍ଥାନୀୟ ଅଞ୍ଚଳ କିଛି ଯୁବକମାନେ ପିଛା କରି ଗାନ୍ଧୀଛକ ନିକଟରେ କାବୁ କରିଥିଲେ। ଚାଳକ ଓ ଖଲାସି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ଉକ୍ତ ଡମ୍ପର ଥିବା 16ଟି ଷଣ୍ଢକୁ ଉଦ୍ଧାର କରି ବାଲେଶ୍ୱର ସ୍ଥିତ ବାମପଦା ଗୋଶାଳାରେ ଛାଡ଼ିଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।